ମୋ ସ୍କୁଲ ଏବଂ ମୋ କଲେଜ ଅଭିଯାନରେ ସାମିଲ ହେବେ ପ୍ରବାସୀ ଓଡ଼ିଆ। ଗତକାଲି ୱେବିନାର ଯୋଗେ ବିଶ୍ୱର ବିଭିନ୍ନ କୋଣରେ ବସବାସ କରୁଥିବା ବିଶିଷ୍ଟ ଓଡ଼ିଆ ବ୍ୟକ୍ତିମାନେ ଯୋଗଦେଇ ବିଲ୍ଡ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶାର ଯେକୌଣସି ବିଦ୍ୟାଳୟ ବା କଲେଜରେ ପାଠାଗାର, କ୍ରୀଡ଼ା ଭିତ୍ତିଭୂମି ତଥା ଅନୁଷ୍ଠାନର ଅନ୍ୟାନ୍ୟ ସାମଗ୍ରିକ ବିକାଶ ପାଇଁ ଆର୍ଥିକ, ବୌଦ୍ଧିକ, ମାନସିକ ତଥା ଶାରୀରିକ ଅବଦାନ ରଖିପାରିବେ। ଆମେରିକା ସ୍ଥିତ ଇଗୁରକୁଲ ସଂଗଠନର ନିର୍ଦ୍ଦେଶିକା ତଥା ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ କୁକୁ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ଆଭାସୀ ବୈଠକ।
As the heritage of Odishas, as did my brother and my husband and many others whom I know very closely.
ଏହି ବୈଠକରେ ମୋ ସ୍କୁଲ ଅଭିଯାନରେ ଅଧ୍ୟକ୍ଷା Susmita Bagchi ଏବଂ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଗ୍ଲୋବାଲ ଓଡ଼ିଆ ଡାଏସ୍ପୋରା ମାଧ୍ୟମରେ କିପରି ପରିଚାଳିତ କରାଯିବ, ବାହାରିନ୍ ଓଡ଼ିଆ ସଂଗଠନର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ସଂକ୍ଷେପରେ ବର୍ଣ୍ଣନା କରିଥିଲେ। ମୋ ସ୍କୁଲ ଏବଂ ମୋ କଲେଜ କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ବିଦ୍ୟାଳୟ ଏବଂ କଲେଜର ସର୍ବାଙ୍ଗୀନ ଉନ୍ନତି ଭାଗିଦାରୀ ହେବାର ସୁଯୋଗ ଦେଇଥିବାରୁ Odisha ସରକାରଙ୍କୁ ନୂଆଦିଲ୍ଲୀସ୍ଥିତ ଓଡ଼ିଆ ବୁଦ୍ଧିଜୀବୀ ଫୋରମ୍ ଦି ଇଣ୍ଟେଲିଜେନ୍ସର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ରାଉତ କୃତଜ୍ଞତା ଜ୍ଞାପନ କରିଥିଲେ।
Learning, ଲାଇବ୍ରେରୀ, ଡିଜିଟାଲ ଲାଇବ୍ରେରୀ କିଭଳି ଭାବେ ସକ୍ଷମ କହିବି ଯେ ବିଲ୍ଡ ଓଡ଼ିଶା ଟିମ୍ ଆସିବା ପୂର୍ବରୁ କାହିଁକି ଏମିତି ଗୋଟେ